ସମସ୍ତଙ୍କୁ ନମସ୍କାର। ଗତକାଲି ଆମର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଆମେ ପାଖାପାଖି 630 ଟର୍ଟଲ୍ସକୁ ଆମେ ଧରିଥିଲୁ, ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସକୁ, ଆଣ୍ଡ ସାତଟା ଆକ୍ୟୁଜ୍କୁ ବି ଆମେ ଧରାହେଇଛି ଆଉ ବିଭିନ୍ନ ପ୍ରକାରର ଗାଡ଼ି ଆଉ ଏସବୁ ବି ଆମେ ସିଜ୍ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତ ଜାଣିବା ଦରକାର, ଲୋକଙ୍କର ସଚେତନ ହେବା ବି ଦରକାର ଅଛି କି ଏମିତି ଆମର ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସ ଆଉ ବିଭିନ୍ନ ପ୍ରକାରର ଟର୍ଟଲ୍ସ ଗୁଡ଼ା ସେଡ୍ୟୁଲ୍ଡ ସ୍ପିସିସ୍ ଅଛନ୍ତି ଆଉ ତାଙ୍କର ଟ୍ରେଡ଼ିଂ କରିବାଟା, ତାଙ୍କର ରଖିବାଟା ଆଉ ତାଙ୍କର ଇଲିଗାଲ କନଜମ୍ପସନ୍ କରିବାଟା ଏଇଟା ଆଇନ ଆକାରରେ ଇଲିଗାଲ ଅଛି and Odisha Wild Life Protection Act ଅନୁସାରେ ବି ଦଣ୍ଡନୀୟ ଅପରାଧ ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଏଗୁଡ଼ାର ଟ୍ରେଡ଼କୁ ଆମେ ବନ୍ଦ କରିବାକୁ ଅଛି। ଯେତିକି ଇଲିଗାଲ ଟ୍ରେଡ୍ ଗୁଡ଼ା ହେଉଛି, ସେଗୁଡ଼ାକୁ ସବୁ ବନ୍ଦ କରିବାର ଅଛି। ଆଉ ତା ଉପରେ କିଛି ବି ଖବର ଅଛି, ଆମର କଣ୍ଟ୍ରୋଲ ରୁମ୍କୁ ସାଙ୍ଗେ ସାଙ୍ଗେ ଆପଣମାନେ ଜଣାଇଲେ ଆମେ ତା ଉପରେ ଆକ୍ସନ୍ ନେବୁ ଆଉ କେମିତି ଇଏ ମାଲକାନଗିରି ଜିଲ୍ଲାକୁ ୱାଇଲ୍ଡ ଲାଇଫ୍ ଟ୍ରେଡ଼ରେ ଆମେ ମୁକ୍ତ କରିବା।
ସାର୍, ଆମକୁ ପ୍ରଶ୍ନ ରହିବ ସାର୍, ଯେଉଁ ଧରା ପଡ଼ୁଛି କଇଁଚ, ସେ କଇଁଚ ସାଧାରଣତଃ କ'ଣ ପାଇଁ ବ୍ୟବହାର ହୁଏ ସାର୍? ହୋଟେଲ, ରେଷ୍ଟୁରାଣ୍ଟ ଯାଏ?
ଏଗୁଡ଼ାକୁ ଆମର ମେନଲି ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଏଗୁଡ଼ା ଆସୁଛନ୍ତି। ତାଙ୍କର ଟ୍ରେଡ଼ର ମାନେ ସେପଟୁ ଆଣିକି ଏପଟେ କିଛି ଲୋକାଲ ଟ୍ରେଡ଼ର ମାନଙ୍କୁ ଦେଉଛନ୍ତି। ବିଭିନ୍ନ ରୁଟ୍ସରେ ସେଗୁଡ଼ାକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମେନଲି କନଜମ୍ପସନ୍ ପାଇଁ ଏଟାକୁ ୟୁଜ୍ କରୁଛନ୍ତି। That is very like illegal, ସେଇଟା ମୁଁ କହିବାକୁ ଚାହୁଁଛି।
ସାର୍, ଆପଣ ଆସିଲା ଠାରୁ ସାର୍ ସଫଳତା ଗୋଟେ ପରେ ଗୋଟେ ମିଳୁଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ?
ନାଇଁ, ଏଇଟା ଗୋଟେ ଦିନର ଇଏ ନାହିଁ। ଆମର ମେଇନ୍ ଜିନିଷ ଅଛି, ଲୋକ ଯେମିତି ସଚେତନ ହେଇଯିବ, ତାପରେ ଏ ଟ୍ରେଡ୍ଟା ବନ୍ଦ ହେବ। ସେଥିପାଇଁ ଆମର ଅନୁରୋଧ ରହୁଛି ସମସ୍ତଙ୍କ ପାଇଁ।
ଆଗକୁ ବି ଚାଲିବ ସାର୍ କଇଁଚ ରେଟ୍ଟା?
ନାଇଁ, ଏଗୁଡ଼ା ତ ଯେତିକି ବି ଆମର ଖବର ଗୁଡ଼ା ଆସୁଛି, ଆମେ ସବୁ ଜାଗାରେ ବି ଖବର ରଖିଛୁ ଆଉ ଯେତିକି ଖବର ଆସୁଛି ସେ ଅନୁସାରେ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। କିଛି ଜାଗାରେ ଆମକୁ ଲୋକ ମିଳୁନାହାନ୍ତି, ବଟ୍ ଜିନିଷ ମିଳିଯାଉଛି। ସେଇଟା ବି ଆମେ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଲିଙ୍କେଜେସ୍ ଉପରେ ବି ଆମେ ପୁରା ଇନଭେଷ୍ଟିଗେସନ୍ କରୁଛୁ and we will try to get results. Thank you.